ଓଡ଼ିଏମ୍ ଉତ୍କର୍ଷ ଆୱାର୍ଡ଼ 2021 ପ୍ରଦାନ କରାଯାଇଛି। ଭୁବନେଶ୍ୱର ଓଡ଼ିଏମ ସ୍କୁଲ ପରିସରରେ ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ଆୱାର୍ଡ଼ ପ୍ରଦାନ କରାଯାଇଛି। ଉତ୍ସବରେ 30 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଓଡ଼ିଏମ୍ ଉତ୍କର୍ଷ ଆୱାର୍ଡ଼ 2021ରେ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅଭିଭାବକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ଅବସରରେ ରାଜ୍ୟସ୍ତରରେ ସର୍ବୋଚ୍ଚ ନମ୍ବର ରଖିଥିବା ଦଶମ ଶ୍ରେଣୀ ଛାତ୍ର ଶ୍ରୀରାମ ପଟ୍ଟନାୟକ ଏବଂ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ହେମବତୀ ନନ୍ଦନ ପତି ନିଜ ସଫଳତାର କାହାଣୀ ବର୍ଣ୍ଣନା କରିଥିଲେ।
ପିଲାର ସକ୍ସେସ୍ ନୁହେଁ, ଏହି ସକ୍ସେସଟି ଏକ ମିଳିତ ସକ୍ସେସ୍। ପ୍ରଥମେ ମୁଁ ବାପା ମାଆମାନଙ୍କୁ ଆଜି ଧନ୍ୟବାଦ ଦେବା ସହିତ ଦ୍ୱିତୀୟତଃ ମୋର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ, ଯେଉଁମାନେ ତାଙ୍କ ପାଇଁ ଅନେକ ପରିଶ୍ରମ କରି ବା ସେମାନଙ୍କୁ ଆଜି ସକ୍ସେସର ପାହାଚ ଚଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଜି ଧନ୍ୟବାଦ ଅର୍ପଣ କରିବା ପାଇଁ ଆମେ ଡାକିଛୁ।
ଆଉ ମୁଁ ଆର କ୍ରେଡ଼ିଟ୍ଟା ଟିଚର୍ସକୁ ଦେବା ପାଇଁ ଚାହୁଁଛି ଆଉ ପ୍ୟାରେଣ୍ଟସ୍କୁ ଦେବା ପାଇଁ ଚାହୁଁଛି, ଯେଉଁ ମୋତେ ସବୁବେଳେ ସପୋର୍ଟ କରୁଥିଲେ। ତ ମୋତେ ମେଡ଼ିକାଲ ଫିଲ୍ଡରେ ଯିବା ପାଇଁ ଚାହୁଁଛି ଆଉ 11 12thରେ ଫାର୍ଷ୍ଟରେ ଭଲ କରିବା ପାଇଁ ଚାହୁଁଛି।
ମୁଁ 99.6% ରଖି ଏଇ ବର୍ଷ CBSE 10th board 2020-21ରେ। ଆଉ ଏହାର ଶ୍ରେୟ ମୁଁ ଦେଉଛି ଆମ ସ୍କୁଲ ଫ୍ୟାକଲ୍ଟି ମେମ୍ବର୍ସକୁ ଆଉ ଆମ ପ୍ରିନ୍ସିପାଲକୁ, କାହିଁକିନା ସେଇ ଆମକୁ through out the year motivate କରିଥିଲେ। ତ ଆମ ମାର୍କ ଆମ କ୍ୟାରିୟର ଡିସାଇଡ଼୍ କରିବନି କି ଫ୍ୟୁଚର୍ ଡିସାଇଡ଼୍ କରିବନି। ଆମେ କେଉଁ ଭଳିଆ ମଣିଷ ସେଇଟା ଡିସାଇଡ଼୍ କରିବ କି ଆମ ଆଗରେ ଫ୍ୟୁଚର୍ କ'ଣ ହେବା କଥା।